Hello friends, good morning, welcome back to my channel. ଆଉ 2 ଦିନ ହେଲାଣି ତ ବ୍ଲଗ୍ ବନେଇ ନଥିଲି, ତ ଭାବିଲି ଆଜି ବ୍ଲଗ୍ କରିଦେବି। ଆଉ ଏବେ ଆକ୍ଚୁଆଲି ଆସି ଟାଇମ୍ 10:30, 11ଟା ହେଲାଣି। ଆଉ ରୋଷେଇ ମୋର ବସିଲାଣି, ଦେଖାଉଛି କ'ଣ ସବୁ ହେଲାଣି। ତ ହେଇସାରିଲାଣି, କାହିଁକିନା ଆମେ ପଖାଳ କରି ଖାଇବୁ, ସେଥିପାଇଁ ଜଲ୍ଦି ଭାତ ରାନ୍ଧି ଦେଇଛି। ଫେଭରାଇଟ୍ ବାଇଗଣ, ଟମାଟୋ, ଆଳୁ ରହିଯାଇଛି, ସବୁ ଭଜା ହେଇକି ଆଳୁଟା ସିଝା ହେଇଯାଇଛି। ଦେନ୍ ଏଠି ଖାଲି ଭେଣ୍ଡି ଟିକେ ଭାଜୁଛି। ଦେନ୍ ଦେଖିବା ଆଉ କ'ଣ ସବୁ ହବ, ଆପଣମାନଙ୍କୁ ଦେଖାଉଛି ଆଉ କ'ଣ ସବୁ ହେଉଛି ମୋର ଆଜି। ଚାଲନ୍ତୁ ଏବେ ଟିକେ ଛାତ ଉପରକୁ ଯିବା, ସେଠି କ'ଣ ସାଉଣ୍ଡ ହେଉଛି ଟିକେ ଦେଖିକି ଆସିବା, ଚାଲନ୍ତୁ। ହେ ପ୍ରଭୁ! ଦେଖନ୍ତୁ, ଏଇ ଆଇସ୍କ୍ରିମ୍ ବାଲା ସାଉଣ୍ଡ କରୁଥିଲା, ମୁଁ ଭାବିଲି କ'ଣ ଗୋଟେ ସାଉଣ୍ଡ ହେଉଛି, କ'ଣ ବାଜୁଛି। ଆକ୍ଚୁଆଲି ଆଉ କୁଆଡ଼େ ବି ଗୋଟେ ବାଜୁଛି, ମେ ବି କେଉଁଠି ଦଣ୍ଡ ନାଚ ହେଉଛି, ବାଜୁଛି ବୋଧେ ସେଇ ଇଏ। ଫ୍ରେଣ୍ଡସ୍, ରୋଷେଇ ତ ଅଳ୍ପ କିଛି ହେଇଯାଇଛି, ପଖାଳ ତ ଖାଇବୁ, ବେଶୀ କିଛି ଆଇଟମ୍ ହେବନି। ତ ସାର୍ ତ ଯାଇକି 1, 1:30ରେ ଆସିବେ। ଆଉ ଏବେ ତ 11ଟା ହେଇଛି, କାହିଁ ମୁଁ ବସିବି? ତ ଯାଉଛି ମୁଁ କିଛି ପଢ଼ାପଢ଼ି କରିବି। ତ ଆପଣମାନଙ୍କ ସହିତ ମୁଁ ପରେ କଥା ହେଉଛି ରୋଷେଇ କଲାବେଳେ। ଏବେ ମୁଁ ଯାଉଛି ପଢ଼ାପଢ଼ି କରିବି। ଦେଖନ୍ତୁ ଫ୍ରେଣ୍ଡସ୍, ଏଥିରେ ଟିକେ କଲରା କାଟିକି ନେଇଯାଇଛି, ବେସନ, କର୍ଣ୍ଣଫ୍ଲୋର୍ ଆଉ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଟିକେ ଗରମ ମସଲା, ଲୁଣ ସବୁ ଗୋଳେଇକି ରଖିଦେଇଛି। ଏଠି ବାଇଗଣ ଟିକେ କାଟିକି ନେଇଯାଇଛି, ବେସନରେ ଟିକେ ହାଲକା ଗୋଳେଇଛି। ଏଠି ଦେଖିପାରୁଥିବେ ଅଣ୍ଡା ଗୋଳେଇକି ରଖିଦେଇଛି, ଆମଲେଟ୍ ହେବ। ତ ଏବେ ଯିବା ରେଡ଼ି କରିବା। ଆସିକି ହେଇଗଲାଣି 12:45, ତ ରେଡ଼ି କରି ଆସ। ସାର୍ ଆସିଗଲେଣି, ତ ଏବେ ଯିବା ଅଣ୍ଡା ଆମଲେଟ୍ଟା କରିଦେବା, ତାପରେ ଖାଇବା ପିଇବା ଷ୍ଟାର୍ଟ ହେବ। ଆଉ ଦେଖୁଛି କ'ଣ ମୋର ଖାଇବାରେ ସବୁ ହେଇଛି। ଆପଣମାନେ ତ ଜାଣିଥିବେ କ'ଣ କରିଛି, ଫିର୍ ବି ଦେଖେଇ ଦେଉଛି। ଦେଖନ୍ତୁ କ'ଣ ସବୁ ଖାଇବାକୁ ହେଇଛି। ଏ ତ ଆମର ପଖାଳ ଭାତ, ଆ ଦେହରେ ଟିକେ ଦହି ପଡ଼ିବ। ଏଠି କଲରା ଆଉ ବାଇଗଣ ଛଣା ହେଇଛି, ଏଠି ବଢ଼ି ଚୁରା, ଏଠି ଯେଉଁ ମୋର ଆଳୁ ବାଇଗଣ ଟମାଟୋ ଭର୍ତ୍ତା, ଏଠି ଅଣ୍ଡା ଆମଲେଟ୍, ମୋର ଏଟା ଅଣ୍ଡା ଭୁଜିଆ, ଏଠି ଛୁଇଁ ଆଳୁ ମସଲା ଭଜା, ଏଠି ଭେଣ୍ଡି ଭଜା। ତ ଏବେ ଯିବା ବଢ଼ା ବଢ଼ି ଷ୍ଟାର୍ଟ କରିବା। ଦେଖନ୍ତୁ, ସବୁ ବଢ଼ା ବଢ଼ି ହେଇଗଲା, ଏବେ ଖାଇବା। ମୋର ଟିକେ ଭାତରେ ମୁଁ ଆଚାର ପକେଇଛି, ସାର୍ ତାଙ୍କର ଦହି ପକେଇବେ, ମୋତେ ଆଚାର ପକେଇଲେ ଭଲ ଲାଗେ। ଦେଖନ୍ତୁ, ସବୁ ରେଡ଼ି। ଦେଖନ୍ତୁ, ମୁଁ ରେଡ଼ି ହେଇଛି। ଏବେ ଟାଇମ୍ ଆସି 6:30 ହେଇଗଲାଣି। ଆକ୍ଚୁଆଲି ମୋର ଆଇବ୍ରୋ ଗୁଡ଼ା ବହୁତ ବଢ଼ିଯାଇଛି, ମୋତେ ଟାଇମ୍ ବି ହେଉନି। ତ ମାନେ ଯାଉଛି ମାର୍କେଟ, ବଟ୍ ଆଇବ୍ରୋ ସେଭ୍ କରିବାକୁ ମନେ ପଡ଼ୁନି, ପଳେଇ ଆସୁଛି। ତ ଫାଇନାଲି ଆଜି ମନେ ପଡ଼ିଲା, କାମ ବି ସରିଗଲାଣି, ତ ଯିବା ଆଇବ୍ରୋ ସେଭ୍ କରିକି ଆସିବା। ଆଉ କାଲି ତ ପଣା ସଂକ୍ରାନ୍ତି ଅଛି, ତ ଭୋଗ କିଛି ନେଇକି ଆସିବା। ଚାଲିଲି। ଆଉ ଯଦି ପାର୍ଲରଟା ବନ୍ଦ ଥିବ, ମୁଁ ତମକୁ କଲ୍ କରିବି, ତମେ ସାଙ୍ଗେ ସାଙ୍ଗେ ଆସିଯିବ, ଆମେ ପଳେଇବା ମାର୍କେଟ। ଫ୍ରେଣ୍ଡସ୍, ଆଜି ମୁଁ ଫାର୍ଷ୍ଟ ଟାଇମ୍ ଆକ୍ଚୁଆଲି ମାର୍କେଟ ଏକା ଆସିଛି। ସାର୍ ମୋତେ କେବେ ଏକା ଛାଡ଼ନ୍ତିନି, ଆଉ ଆଜି ମୁଁ ଫାର୍ଷ୍ଟ ଟାଇମ୍ ଆସିଛି। ଦେଖନ୍ତୁ କ'ଣ ଏଠି ମୋର ହେଲା, ଭାରି କାଟିଲା। ଅନେଇଲେ କ'ଣ ହବ ମୋତେ? ମୁଁ ତ କହୁଥିଲି କି ଆମେ ଯିବା ସେପଟକୁ, ତମେ କାହିଁ ଚାଲି ଚାଲି ଗଲ? ସାର୍ ଚାଲି ଚାଲି ଯାଇକି ତାଙ୍କ ଗୋଡ଼ଟି କ'ଣ ମଚକି ମକଚି ଯାଇଛି, ମକଚି ନା ମଚକି ମଚକି ଯାଇଛି। ସାର୍ଙ୍କୁ ଚାଲିବାରେ ଏବେ ବହୁତ କଷ୍ଟ ହେଉଛି। ତ ରୁମ୍ରେ ତ ପହଞ୍ଚିଗଲୁ। ମୋ ଆଇବ୍ରୋଟା କ'ଣ ଠିକ୍ଠାକ୍ ଅଛି କି ନାହିଁ କେଜାଣି, ଛାଡ଼। ଏଠି ତ ପାଖରେ କିଛି ପାର୍ଲର ଏମିତି ଭଲ ନାହିଁ, ମୁଁ ସେଇଠିକି ହିଁ ଯାଏ, ଆଉ କିଛି ମୁଁ ଜାଣିନି ଏଠି ଅଛି। ଏତିକି ଝାଳ ହଉଛି ମା ପ୍ରଭୁ। ସାର୍ କିଛି କହିବେ? ସାର୍, ମୋ ଭିଡ଼ିଓରେ କିଛି କହିବେ ଆପଣ? ସାର୍ ପୁରା ଫାୟାର। ତାଙ୍କ ଗୋଟେ ମକଚି ଯାଇକି ତାଙ୍କ ଗୋଡ଼ଟି ସେ ପୁରା ଚିଡ଼ି ଗଲେଣି। ଏବେ ତ ଟାଇମ୍ ଆସି 8ଟା ହେଇଗଲାଣି, ତ ଭାବୁଛି ଏଠି ବ୍ଲଗ୍ଟିକୁ ଏଣ୍ଡ କରିଦେବି।
କାହିଁକିନା ମୋର ଏବେ ରୋଷେଇ କରିବାର ଅଛି, ତା ସହିତ ପୁଣି ଘର ଫର ରୋଷେଇ ଘର ପୋଛାପୋଛି କରିବାର ଅଛି। କାଲି ପଣା ସଂକ୍ରାନ୍ତି। ଆଉ ତ ଏଠି ବ୍ଲଗ୍ଟିକୁ ଏଣ୍ଡ କରୁଛି। ଆଉ ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଛି, ତ ପ୍ଲିଜ୍ ଭିଡ଼ିଓରେ ଲାଇକ୍ ଦେଇଦିଅନ୍ତୁ ଆଉ ସେୟାର ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆଉ କାଲି ଗୋଟେ ଭଲ ଫ୍ରେଶ୍ ବ୍ଲଗ୍ରେ ଦେଖାହେବ, କାହିଁକିନା କାଲି ପଣା ସଂକ୍ରାନ୍ତି, ମହାବିଷୁବ ପଣା ସଂକ୍ରାନ୍ତି, ତା ସହିତ ଆମ ଓଡ଼ିଆ ନୂଆ ବର୍ଷ। ତ କାଲି ଗୋଟେ ଭଲ ବ୍ଲଗ୍ରେ ଦେଖାହେବ। ଟାଟା।